ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଜାରି କଲେ ନୂଆ ଭିଡିଓ। କହିଲେ, ମୁଁ କାହାକୁ ଡରେନି କିମ୍ବା ଲୁଚି ରହିନି। ଏବେ ବି କିଭ୍ର ବାଙ୍କୋଭାରେ ଉପସ୍ଥିତ। ସେପଟେ ୟୁରୋପୀୟ ଦେଶକୁ ରୁଷିଆର ଧମକ, କଟକଣା ଲଗାଇଲେ ଭୋଗିବ ପରିଣାମ, ବନ୍ଦ ହେବ ତୈଳ ଯୋଗାଣ। ସାମ୍ନାକୁ ଆସିଲା ରସିକିଆ ଠକ ଡାକ୍ତର ରମେଶର ନୂଆ କାରନାମା। କାନ୍ଦି କାନ୍ଦି ମହିଳାଙ୍କୁ କରୁଥିଲା ବ୍ଲାକମେଲ୍, ହାତଉଥିଲା ଟଙ୍କା। ରଥ ଟାଣିବାର ଭିଡିଓ ମଧ୍ୟ ଲାଗିଲା ପୋଲିସ ହାତରେ। ପିଙ୍କ ଟିମ୍ର ଛାନଭିନ୍ ଜାରି। ଏଣିକି ସ୍ମାର୍ଟଫୋନ୍ ନଥିଲେ ବି କରିହେବ ୟୁପିଆଇ ପେମେଣ୍ଟ। ସାଧାରଣ ଫୋନ୍ ପାଇଁ ନୂଆ ସୁବିଧାର ଶୁଭାରମ୍ଭ କଲା ଆରବିଆଇ। ଲୋକଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ଡିଜି ସାଥୀ ଲଞ୍ଚ କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମେୟର ପଦ ପାଇଁ ମହାନଗରରେ ହାଇଭୋଲ୍ଟେଜ୍ ପ୍ରଚାର। ୱାର୍ଡରୁ ୱାର୍ଡ ବୁଲି କ୍ୟାମ୍ପେନିଂ କରୁଛନ୍ତି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ସେପଟେ ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ବରିଷ୍ଠ ନେତାଙ୍କ ସହିତ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଶକ୍ତିକୁ ସ୍ୱୀକୃତି। ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ଯୋଗାଇଥିବା 29 ମହିଳାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାର ସମାଜସେବୀ ସ୍ମୃତି ମହାପାତ୍ର ଗ୍ରହଣ କଲେ ନାରୀ ଶକ୍ତି ପୁରସ୍କାର। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହ।